ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତାଙ୍କ ଝିଅ ଦୀପାଳିଙ୍କ ସିବିଆଇ ତଦନ୍ତ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି। ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ଲିଖିତ ଭାବେ ଜଣାଇଲେ ସରକାର ଏନେଇ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନ ଉଠାଇଥିଲୁ। ଯିଏ ଗୁଳି କଲା ଧରାପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାର ପାଖରେ କୌଣସି ଉତ୍ତର ନଥିଲା। କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ତେଣୁ ସତ୍ୟ ବାହାରିବ ନାହିଁ। ସେଇ କଥା ହିଁ ହେଲା। ତେବେ ମାମଲା ରିଓପନ୍ କରାଯିବ କି ନାହିଁ ସେ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବିଳମ୍ବରେ ହେଲେ ବି ଅନ୍ତତଃ ଦୀପାଳିଙ୍କ ମନରେ ଆସିଲା ପୂର୍ବ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲେଇଥିଲେ।
ଗୋଟେ ପରିବାରର ଯେତେବେଳେ କ୍ଷତି ହୁଏ ଏବଂ ସେତେବେଳେ ପରିବାର ସଦସ୍ୟମାନେ ସେ ସମ୍ପର୍କରେ ସ୍ପଷ୍ଟ ମତ ଦିଅନ୍ତିନି, ସେତେବେଳେ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା ବାଟବଣା ହୁଏ। ତେଣୁ ଇଏ ବାସ୍ତବରେ ଯୋଉ କଥା ହେଇଛି ଆଜି ସେମାନେ କହୁଛନ୍ତି, ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି ଇଏ ବାଟକୁ ବୁଲେଇ ବୁଲେଇକି ନଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେଇଆ ହିଁ ସତ୍ୟ ଠିକ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ ଯେମିତି ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଥରେ ରିଓପନ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ସେ ବାବଦରେ ସରକାର କ'ଣ ନିଷ୍ପତ୍ତି ନେବା କଥା ସେ କଥା ଆଗକୁ ଜଣାପଡ଼ିବ। ମନରେ ଏତିକି ଆସିଲା ଯେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯୋଉ ଭଳିଆ ଭାବରେ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ। ସରକାର ତାକୁ ସେ ବାବଦରେ ନିଷ୍ପତ୍ତି ହେବ, ଏଟା ତ ଇନଷ୍ଟାଣ୍ଟଲି କିଛି ହୁଏ ନାହିଁ। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥା ଯାହା ବି ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ହେଲା ପରେ ସେ କଥା।
ଦୀପାଳି ଏକଥା ସରକାରଙ୍କୁ ନିବେଦନ କରିବା ଦରକାର, ଲିଖିତ ଭାବେ ଜଣାଇବା ଦରକାର।
ନିଶ୍ଚିତ ଭାବରେ ଏମିତି ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ଧରିକି ଆମେ ଚଳିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ସୌମ୍ୟ, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତାଙ୍କ ଝିଅ ଦୀପାଳି ସିବିଆଇ ତଦନ୍ତ ବୟାନ ପରେ ଏବେ ଆଇନ ମନ୍ତ୍ରୀ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏବଂ ଏକଥା ମଧ୍ୟ କହିଛନ୍ତି ଅନ୍ତତଃ ପକ୍ଷେ ଦୀପାଳି ଅନୁଭବ କରିଛନ୍ତି ପୂର୍ବ ସରକାର ସମୟରେ ତଦନ୍ତ ସଠିକ ଭାବେ ହୋଇନାହିଁ, ଯାହାକୁ ନେଇ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ଏମିତିକି ତାଙ୍କ ଉପରକୁ ଏବଂ ତାଙ୍କ ପରିବାର ଲୋକଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏକଥା ଦୀପାଲି ଦାସ ଗତକାଲି ଗଣମାଧ୍ୟମ ଆଗରେ କହିଥିଲେ ଏବଂ ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ବର୍ତ୍ତମାନ ସରକାରକୁ ଆସିଛନ୍ତି, ହୁଏତ ସିବିଆଇ ତଦନ୍ତ କରିପାରନ୍ତି, ତେଣୁ ସିବିଆଇ ତଦନ୍ତ କରନ୍ତୁ, ଏକଥା କହିଥିଲେ। ଯାହାକୁ ନେଇକି ଆଜି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସେ ମଧ୍ୟ କହିଛନ୍ତି ଯେ କେବଳ ଗଣମାଧ୍ୟମ ଆଗରେ କହିଲେ ହେବନି, ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କୁ ଲିଖିତ ଭାବେ ଜଣାଇବାକୁ ପଡ଼ିବ ଯେ ଦୀପାଲି ଦାସଙ୍କ ପରିବାର ଲିଖିତ ଭାବେ ଜଣାଇବାକୁ ପଡ଼ିବ ଯେ ପୂର୍ବ ସରକାରରେ ଯେଉଁ ତଦନ୍ତ ହେଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା, ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ନେଇକି ତାଙ୍କୁ ଲିଖିତ ଭାବେ ଜଣାଇଲା ପରେ ସରକାର ଏବଂ ମୁଖ୍ୟମନ୍ତ୍ରୀ ହୁଏତ ଏନେଇକି କୌଣସି ଏକ ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି। ଏବଂ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆଇନ ମନ୍ତ୍ରୀ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ବି ଯେତେବେଳେ ସେ ପ୍ରଶ୍ନ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ଏବଂ ବିଶେଷ କରିକି କାରଣକୁ ନେଇକି, ସେତେବେଳେ ସରକାରଙ୍କ ପାଖରେ କୌଣସି ଉତ୍ତର ନଥିଲା। ଏବଂ ଦୀପାଲି ଦାସଙ୍କ ଅଭିଯୋଗ ଏହା ସ୍ପଷ୍ଟ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଏକ ଭୁଲ ଭୁଲିଆ ଥିଲା ଏବଂ ତଦନ୍ତର ବାଟକୁ ଭୁଲା ଯାଉଥିଲା। ଦୀପାଲି ଦାସ ହୁଏତ ବର୍ତ୍ତମାନ ଏକଥା ଉପଲବ୍ଧି କରିଛନ୍ତି, ଯେଉଁଥିପାଇଁ ଅନ୍ତତଃ ସେ ଉପଲବ୍ଧି କରିବା ପରେ ବର୍ତ୍ତମାନ ସିବିଆଇ ତଦନ୍ତ କଥା ଉଠାଉଛନ୍ତି, ଏକଥା ମଧ୍ୟ ଆଇନମନ୍ତ୍ରୀ କହିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଯଦିଓ ବର୍ତ୍ତମାନ ପୁଣି ଥରେ ତାଜା ହେଇଛି ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଏବଂ ବିଶେଷ କରି ରାଜନୈତିକ ବୟାନବାଜି ମଧ୍ୟ ବଢ଼ିଛି, ତେଣୁ ଏସବୁ ଭିତରେ ବିବର୍ତ୍ତନ ଦେଖିବାର କଥା ଯେ ଯଦିଓ ଦୀପା ଦାସ ଗଣମାଧ୍ୟମ ଆଗକୁ ଆସିକି ଏକଥା କହିଛନ୍ତି, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଯେତେବେଳେ ସରକାର କହିଲେଣି, ଆଇନ ମନ୍ତ୍ରୀ କହିଲେଣି ଲିଖିତ ଭାବେ ଅଭିଯୋଗ କରନ୍ତୁ ବୋଲି, ତେଣୁ ବର୍ତ୍ତମାନ ଦୀପାଲି ଦାସ ଲିଖିତ ଭାବେ ଅଭିଯୋଗ କରିବେ କି ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ, ଏକଥା ଲିଖିତ ଭାବେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କୁ ଦୀପାଲି ଦାସ କହିବେ କି, ତାପରେ ସବୁଠୁ ବଡ଼ ନଜର। ଏବଂ ଦୀପାଲି ଦାସ ଯଦି ଲିଖିତ ଭାବେ ଜଣାଉଛନ୍ତି, ତାପରେ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି ଯେ ଯଦି ସିବିଆଇ ତଦନ୍ତ ଦାବି କରୁଛନ୍ତି ଲିଖିତ ଭାବେ ଦୀପାଲି ଦାସ, ତାହେଲେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ନଜର ରହିବ ବିବର୍ତ୍ତନ।
ବିଲକୁଲ, ଏବଂ ଅପେକ୍ଷା ମଧ୍ୟ ରହିବ, କାହିଁକିନା ଯାହା ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ସୌମ୍ୟରଞ୍ଜନ ଯେ ଯଦି ଲିଖିତ ଆକାର ଦିଆଯାଏ ତେବେ ସରକାର ଏ ଦିଗରେ ବିଚାର କରିବେ ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଦୀପାଲି ଦାସ କ'ଣ କହିଥିଲେ ଏ ଘଟଣାକୁ ନେଇ, ସିବିଆଇ ତଦନ୍ତକୁ ନେଇ ଗତକାଲି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯୋଉମାନେ କି ମାନେ ଏକତରଫା ନ୍ୟୁଜ ଛାଡୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମ ଯୋଉ ଅଛନ୍ତି ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି? ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୁଁ ଓଡିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ 2 ବର୍ଷ ପୂର୍ବରୁ ହେବାର ଥିଲା ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାର ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ବିଧାନସଭାରେ ସିବିଆଇ ତଦନ୍ତ ନଚେତ ନ୍ୟାୟିକ ତଦନ୍ତ ଦାବି କରିଥିଲୁ। ସେତେବେଳର ସରକାର ଏକମତ ହେଲେ ନାହିଁ ବୋଲି କହିଛନ୍ତି ସାଲୁଜା। ତାଙ୍କ ପରିବାର ବି ନୀରବ ରହିଲେ। ଏବେ ଯେଉଁ ସମୟରେ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ପରେ ତାଙ୍କ ଜ୍ଞାନ ଉଦୟ ହୋଇଛି। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ସାଲୁଜା।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେହି ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ।
ଏବେ ଯୋଉ ସମୟରେ କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନର ଘଟଣା ଘଟିଲା, ତାଙ୍କ ପରିବାରକୁ ଯାହା ସମସ୍ତେ କହୁଛନ୍ତି ଜବରଦସ୍ତ ତାଙ୍କର ପୁଅକୁ ସେଠି ଡିଟେଣ୍ଡ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବି ବିଜେପି ସରକାର ଅଛି ବୋଲି ଡିଟେଣ୍ଡ କରାଗଲା ଏବଂ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବଚା ହେଲା ଚେୟାରମ୍ୟାନକୁ। ସେ ଦୃଷ୍ଟିରୁ ସେମାନେ ଦେଖିଲେ ଏବଂ ତାଙ୍କର ହେ ଜ୍ଞାନ ଉଦୟ ହେଲା କି ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି, ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା।